ମଧ୍ୟାହ୍ନ ସମୟରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦର୍ଶନ ସାରି ମଧ୍ୟ ଶ୍ରୀମନ୍ଦିରରୁ ବାହାରୁଛନ୍ତି। ଦର୍ଶନ ସାରିବା ପରେ ସମସ୍ତେ ଆନନ୍ଦର ସହିତ ଫେରୁଛନ୍ତି ଶ୍ରୀମନ୍ଦିରର ଭିତରୁ ଏବଂ ସେଇମାନେ ହିଁ ଇଚ୍ଛା ପ୍ରକାଶ କରିଥାନ୍ତି ପ୍ରଭୁଙ୍କୁ ଦର୍ଶନରେ ପାଇଥିବା ଅନୁଭବର କଥାକୁ ଭକ୍ତିରେ ପ୍ରକାଶ କରିବା ପାଇଁ। ଆମେ ସେଇମାନଙ୍କ ସହିତ ସାକ୍ଷାତ କରିଥାଉ ଏବଂ ଭକ୍ତିର କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତିର କଥାକୁ ଆମେ ତାଙ୍କଠୁ ବୁଝି ଆମେ ଶୁଣିବାକୁ ପାଇଥାଉ, ଜାଣିବାକୁ ପାଇଥାଉ, ମହାପ୍ରଭୁଙ୍କୁ ଅନୁଭବ କରିବାକୁ ପାଇଥାଉ। ଆସନ୍ତୁ ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି। ସେଇ ଭକ୍ତିର କାର୍ଯ୍ୟକ୍ରମକୁ ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମୋ ନାଁ ଭଗବାନ ଗୁଛି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। କ'ଣ କରୁଛନ୍ତି ଆପଣ?
ମୋର ବର୍ତ୍ତମାନ ବିଜନେସ୍ ଅଛି।
ଆଜି କେମିତି ବିଜନେସ୍ ବଜାର ବନ୍ଦ?
ନାଇଁ, ବଜାର ବନ୍ଦ ନାହିଁ। ମୋର ପ୍ରଭୁଙ୍କ ପାଖକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା ଏବଂ ମୋର ବର୍ଷକୁ ମୁଁ 4-5 ଥର ପ୍ରଭୁଙ୍କ ପାଖକୁ ଆସେ।
ବର୍ଷକୁ 4-5 ଥର ପ୍ରଭୁଙ୍କ ପାଖକୁ ଆସନ୍ତି?
ନାଇଁ, ବର୍ଷକୁ ନାଇଁ, ମାସକୁ 4-5 ଥର ଆସେ। ରଥବେଳେ ଆସିଥିଲି, ବାହୁଡ଼ା ସମୟରେ ଆସିଥିଲି, ଅଣସର ପିଣ୍ଡି ସମୟରେ ଆସିଥିଲି, ଏବେ ଆସି ଆଜି ବି ଆସିଛି।
କ୍ଷେତ୍ର ପ୍ରତି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ଉତ୍କଣ୍ଠା କାହିଁକି ଏତେ ଆକର୍ଷଣ ରହୁଛି?
ପ୍ରଭୁ ତ ଜଗନ୍ନାଥ ବାବୁ ଜଗତର ନାଥ, ତାଙ୍କ ବିନା ତ ପତ୍ରଟା ବି ହଲିପାରେନି। ଆଉ ତାଙ୍କୁ ଛାଡ଼ିଲେ ଆମେ ବଞ୍ଚିପାରିବା ନାହିଁ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଯିଏ ଯେତେ ନିବିଡ଼ ଭକ୍ତିରେ ତାଙ୍କୁ ଡାକିଛି, ସିଏ ସେ ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରିଛନ୍ତି। କୌଣସି ଅସୁବିଧା।
ନିବିଡ଼ ଭକ୍ତିରେ ଯେ ପ୍ରଭୁଙ୍କୁ ଡାକି, ନିବିଡ଼ ଭକ୍ତି କେମିତି କ'ଣ?
ଭକ୍ତି ମାନେ କୌଣସି ବାଟ ନ ପାଇ ଯଦି ମହାପ୍ରଭୁଙ୍କ ଶରଣାପନ୍ନ ହେଇଗଲେ, ମହାପ୍ରଭୁ ତାକୁ ସେଥିରୁ ଉଦ୍ଧାର କରନ୍ତି।
ଶରଣାପନ୍ନ ନିହାତି। ଏ ଯେଉଁ ଶରଣାପନ୍ନ ଶବ୍ଦଟି କହିଲେ, ସମର୍ପଣ ଶବ୍ଦଟି କହୁଛନ୍ତି, ଶରଣାଗତ ଯିବା ପାଇଁ ଆପଣ କ'ଣ ସମ୍ପୂର୍ଣ୍ଣ ଶରଣାଗତ ହେଇଛନ୍ତି?
ହଁ, ପ୍ରଭୁଙ୍କୁ ମୁଁ ସମ୍ପୂର୍ଣ୍ଣ ଶରଣାଗତ। ମୋର କିଛି ମୋ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ସ୍ମରଣ କରି ଶୁଏ। ସକାଳୁ ଉଠିଲେ ବି ମୁଁ ପ୍ରଭୁଙ୍କୁ ସ୍ମରଣ କରି ଉଠେ। ସକାଳୁ ଜୟ ଜଗନ୍ନାଥ ଟିଭି ଲଗାଏ। ରାତିରେ 11ଟା ବେଳେ ଶୋଇଲା ପରେ ମୁଁ ଜୟ ଜଗନ୍ନାଥ ଟିଭି ଲଗେଇକି 10-15 ମିନିଟ୍ ଖଣ୍ଡେ ବସିକି ଦେଖେ, ତାପରେ ଶୟନ କରେ।
ପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଆପଣ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରନ୍ତି, କେତେ ଥର ତ ଆସିଲେଣି, ସେ ଅନୁଭବ ଯେତେବେଳେ ଦର୍ଶନର ଅନୁଭବ କେମିତି କ'ଣ ପାଆନ୍ତି ଆପଣ?
ଦର୍ଶନ ଅନୁଭବ ଦେଖିଲି ଏତେ ମନ ପ୍ରଫୁଲ୍ଲିତ ହୋଇଯାଏ, ଏତେ ଖୁସି ଲାଗେ, ଯେତେ ଦେଖିଲେ ବି ପ୍ରଭୁଙ୍କୁ ଫେର ଦର୍ଶନ କରିବା ପାଇଁ ଇଚ୍ଛା ହୁଏ। ମାନେ ପ୍ରଭୁଙ୍କୁ ଭୁଲି ବି ହୁଏନି। ଆଉ ପ୍ରଭୁଙ୍କୁ ମୁଁ ଯେତେବେଳେ ବି ଦର୍ଶନ କରିବାକୁ ଆସିଛି, ପ୍ରଭୁ ମୋତେ ସୁବିଧାରେ ଆଣିଛନ୍ତି ଏବଂ ସୁବିଧାରେ ନେଇ ଘରେ ପହଞ୍ଚନ୍ତି। ଗୋଟିଏ ଥର ଟିକେ ଅସୁବିଧା ହେଇଥିଲା, ମୁଁ ଥରେ ଦର୍ଶନ ପାଇନଥିଲି, ଫେରି ଯାଇଥିଲି, ମନ ଦୁଃଖରେ ଫେରିଗଲି।
ଦର୍ଶନ ନ ମିଳିଲେ ବି ମନ ଦୁଃଖ ହେଉଛି?
ହଁ, ଦର୍ଶନ ନ ମିଳିଲେ ମନ ଦୁଃଖ ହୁଏ। ମୁଁ ଭାବିଲି ବୋଧେ ମୋ ମନରେ କିଛି ଠାକୁରଙ୍କ ପ୍ରତି ଆଜି ଭକ୍ତିଭାବ ନାହିଁ, ସେଥିପାଇଁ ପ୍ରଭୁ ମୋତେ ଦର୍ଶନ ଦେଲେ ନାହିଁ।
ଦର୍ଶନରେ ଆନନ୍ଦ, ଦର୍ଶନ ନ କଲେ ବି ମନ ଦୁଃଖ କଷ୍ଟ ହୁଏ। ଜଗନ୍ନାଥଙ୍କ ସହିତ ଯଦି ଏଭଳି ଭାବ ଆପଣ ରଖିଛନ୍ତି, ନ ଦେଖିଲେ କଷ୍ଟ ହେଉଛି, ସେମିତି ଜୀବନରେ ତ ଅନେକ କିଛି ଘଟଣା ଘଟିଥିବ, କଷ୍ଟ ଆସିଥିବ, ଉଦ୍ଧାର କରିଛନ୍ତି ପ୍ରଭୁ?
ହଁ, ନିଶ୍ଚୟ ଉଦ୍ଧାର କରିଛନ୍ତି। ମୁଁ 20-25 ବର୍ଷ ପୂର୍ବରୁ ଥରେ ଆସିଥିଲି, ମୁଁ ଅଲଗା କାମରେ ଆସିଥିଲି। ପ୍ରଭୁଙ୍କ ସନ୍ଧ୍ୟାବେଳେ ଦର୍ଶନ କଲି, ପ୍ରସାଦ ପାଇଲି ଏବଂ ପ୍ରସାଦ ନେଇକି ବି ଗାଡ଼ିରେ ଯାଉଛି। ସ୍କୁଟରରେ ଆସିଥିଲି, ବାଜାଜ ସୁପର ସ୍କୁଟରରେ ଆସିଥିଲି। ମୋର 7-8 ବର୍ଷର ପୁଅକୁ ପଛରେ ବସେଇକି ଆସିଥିଲି। କିନ୍ତୁ ଇଆଡ଼ୁ ପୁରୀରୁ ଫେରିଲା ବେଳକୁ ଏତେ ବିଜୁଳି ଘଡ଼ଘଡ଼ି ବର୍ଷା ଆରମ୍ଭ ହେଲା, ମୋର ଆଉ କିଛି ଉପାୟ ମିଳିଲାନି। ପ୍ରଭୁ, ମୁଁ ଛୋଟିଆ ବାଳକୁ ନେଇକି ଯାଉଛି ସାଙ୍ଗରେ, ଆପଣ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଆପଣ ମୁଁ ଆଗେ ଆଗେ ଯାଉଛି, ମୋଠୁ ବୋଧେ 50 ହାତ ଦୂରେ କିମ୍ବା 100 ହାତ ଦୂରରେ ବିଜୁଳି ଘଡ଼ଘଡ଼ି ଆସୁଛି, ବର୍ଷା ଆସୁଛି, କିନ୍ତୁ ମୋ ଦେହରେ ଫିମ୍ପା ଟିକେ ଟିକେ ପଡ଼ୁଛି, କିନ୍ତୁ ମୁଁ ବର୍ଷାରେ ଓଦା ହେଉନି। ଗାଡ଼ି ଏକଦମ ବହୁତ ସ୍ପିଡ଼ରେ ମୋର ଗାଡ଼ି ଚାଲୁଥାଏ। ମୁଁ ବାଟ ଯାକ ପ୍ରଭୁଙ୍କୁ ଡାକି ଡାକି ଆସୁଛି, ପ୍ରଭୁ ଡାକି ଯାଉଛି, ପ୍ରଭୁ ମୁଁ ତୁମକୁ ଦର୍ଶନ କରିବାକୁ ଆସିଥିଲି, ତୁମକୁ ଦର୍ଶନ କଲି, ମହାପ୍ରସାଦ ପାଇଲି ଏବଂ ମହାପ୍ରସାଦ ନେଇକି ଯାଉଛି। ଏଥିରୁ ତୁମେ ମୋ ସାଙ୍ଗେ ସାଙ୍ଗେ ଅଛ, ମୋ ପାଖରେ ମହାପ୍ରସାଦ ଅଛି ମାନେ ମୋ ସାଙ୍ଗେ ସାଙ୍ଗେ ଅଛ, ମୋତେ ଏଥିରୁ କୌଣସି ଏଇ ବିପଦରୁ ମୋତେ ଉଦ୍ଧାର କର, ମୁଁ ଯେମିତି ଘରେ ସୁରକ୍ଷିତ ଭାବେ ଯାଇ ପହଞ୍ଚିବି। ଘର ଗେଟ୍ ଭିତରେ ସୁରକ୍ଷିତ ଭାବେ ଯାଇ ପହଞ୍ଚିଲି। ଗାଡ଼ି ଓହ୍ଲେଇକି ଗାଡ଼ି ଯେତେବେଳେ ଘର ଭିତରେ ନେଲି, ଗାଡ଼ି ଆଉ ଗଡ଼ିଲାନି, ଗାଡ଼ି ଗଡ଼ିଲାନି। ମୁଁ କହିଲି କ'ଣ ହେଲା, ଗାଡ଼ି କାହିଁକି ଗଡ଼ିଲାନି? ତାପରେ ଦେଖିଲି ସେ ଗାଡ଼ିର ଆଗର ଯେଉଁ ବମ୍ପରଟା, ଡ୍ରମ୍ଟା ପୁରା ଫାଟିକି ଆଁ କରିଛି। ରାତିରେ ରଖିଲି, ରାତି 7ଟା 8ଟା ହେଇଗଲା, ରାତିରେ ରଖିଲି। ସକାଳୁ ଏଇଠୁ ବୋଧେ 100 ମିଟର ଖଣ୍ଡେ ଗାଡ଼ିରେ ବସିକି ଗଲି, 100 ମିଟର 200 250 ମିଟର ହେବ, ଗ୍ୟାରେଜଟାକୁ ଗଲି। ସେ କହିଲା ଆପଣ ଏଥିରେ ଗାଡ଼ିରେ ବସିକି ଆସିଛନ୍ତି? ମୁଁ କହିଲି ଆରେ ଏଇଠୁ କ'ଣ ବସିକି ଆସିଲି, ମୁଁ ବା କାଲି ଜଗନ୍ନାଥଙ୍କୁ ଦର୍ଶନ କରିକି 50 ସ୍ପିଡ଼ରେ ଗାଡ଼ିରେ ଆସିଛି, ମୋର କିଛି ନା ଏ ଗାଡ଼ିରେ ଚଲେଇକି ଆସିଲା ମାନେ କେତେବେଳେ ଡ୍ରମ୍ ଫାଟିଯିବ, କେତେବେଳେ ଜୀବନ ଚାଲିଯିବ। ଆଉ ଯାହା ହଉ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପୁରା ଇଏରେ ଅଛନ୍ତି ବୋଲି ସେଥିପାଇଁ ଆପଣ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଆସି ଘରେ ସୁରକ୍ଷିତ ଭାବରେ ପହଞ୍ଚିଲେ। ଘର ପାଖରେ ପହଞ୍ଚିଲି, ମୋ ଗାଡ଼ି ଆଉ ଚାଲିଲାନି। ତାକୁ ଗଡ଼େଇ ନେଲି, ଗାଡ଼ି ଚାଲିଲାନି, ଗଡ଼େଇ ଗଡ଼େଇ ନେଲି, ଭିତରେ ରଖିଲି। ସକାଳୁ ଗ୍ୟାରେଜ ନେଇଗଲି। ଗ୍ୟାରେଜ ବାଲା ମୋତେ ଏଇଆ କହିଲା, ଏଇ ଗାଡ଼ି ଚଲେଇକି ଆସିଲା, କେତେବେଳେ ଜୀବନ ଚାଲି ଯାଇଥାନ୍ତା କହିବ ନା। ମୁଁ କହିଲି, ମୁଁ ଜଗନ୍ନାଥ ମହାପ୍ରଭୁ କାଲି ସନ୍ଧ୍ୟା 7ଟା ବେଳେ 50 ସ୍ପିଡ଼ରେ ଆସିଛି, ବର୍ଷା ଲାଗି ରହିଛି, ଘଡ଼ଘଡ଼ି ବିଜୁଳି ମାରୁଛି, ତଥାପି ମୋର କିଛି ଅସୁବିଧା ହେଇନି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ନହେଲେ କିଛି ହେବନି। ମୁଁ ଅତି ବିକଳରେ ତାଙ୍କୁ ଡାକିଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ମୋତେ ସୁରକ୍ଷିତ ଭାବରେ ନେଇକି ଘରେ ପହଞ୍ଚେଇ ଦେଇଛନ୍ତି, ସବୁ ଠିକ୍ଠାକ୍ ହେଇଯାଇଛି।
ମହାପ୍ରଭୁଙ୍କ ପ୍ରତି ଯେତେବେଳେ ଭକ୍ତିଭାବ ରହିଛି, ଶରଣାପନ୍ନ ଭାବ ରହିଛି, ମହାପ୍ରଭୁ ନିଶ୍ଚିତ ଏ କେଡ଼େ ବଡ଼ ଦୁର୍ଘଟଣାରୁ ଉଦ୍ଧାର କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତି ସହକାରେ ଯେତେବେଳେ ପ୍ରଭୁଙ୍କୁ ନିଜେ ସମର୍ପି ଯିବା ବା ସମ୍ପୂର୍ଣ୍ଣ ସମର୍ପଣ ହେଇଯିବା, ମହାପ୍ରଭୁ ଜୀବନର ବିପଦ ଥିଲେ ମଧ୍ୟ, ଜୀବନ ଯଦି କୌଣସି ପ୍ରକାର ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱରାଜ କୁମାର ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କ'ଣ କରୁଛନ୍ତି ଆପଣ?
ମୁଁ ଥିଲି ମୁଖ୍ୟ ଆୟକର ଆୟୁକ୍ତ, ଅବସର ନେଲିଣି 15 ବର୍ଷ ହେଲା।
ଅବସର ପରେ ପ୍ରଭୁଙ୍କର ପାଖରେ ଦର୍ଶନ, ପ୍ରଭୁଙ୍କର ସେବା, ଏସବୁ ମନେ ରହିଛି?
ହେଇଛି, କିନ୍ତୁ ବହୁତ କଷ୍ଟ ହେଲା। ଦର୍ଶନ କଲୁ 2 ବର୍ଷ ପରେ ଆସିକିରି, ଏ ଯେଉଁ ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରି ଅବସର ପରେ ପ୍ରାୟତଃ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ନାମ କୀର୍ତ୍ତନ ସମସ୍ତେ କରିଥାନ୍ତି। ଆପଣ ବି ସେଇ ଆଧ୍ୟାତ୍ମିକ ମାର୍ଗକୁ ଧରିଛନ୍ତି। ଆଜିର ଦର୍ଶନ ଯେତେବେଳେ କଲେ ପ୍ରଭୁଙ୍କୁ, କ'ଣ ଅନୁଭବ କଲେ?
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲି, ଅନୁଭବ କଲି ଯେ ପ୍ରଭୁ ତୁମେ ବହୁତ ବିରଳ ହେଇଗଲ। ଆଗେ ଯେମିତି ସମସ୍ତଙ୍କ ପାଖରେ, ସମସ୍ତେ ତମ ପାଖକୁ ଯାଉଥିଲେ, ତମେ ସମସ୍ତଙ୍କୁ ଅନଉଥିଲ, ଆଜି ବହୁତ ବିରଳ ହେଇଗଲେ, ଏଇ ଯେଉଁ ଲମ୍ବା ଲାଇନ୍।
ପ୍ରଭୁ ଯେତେବେଳେ କହୁଛନ୍ତି ବିରଳ ହେଇଗଲେ, ପ୍ରଭୁ ସଦାବେଳେ ସରଳ। ପ୍ରଭୁଙ୍କ ପାଇଁ ଯିଏ ସରଳ ହେଇଛି, ପ୍ରଭୁ ତା ପାଇଁ ସରଳ। ପ୍ରଭୁଙ୍କ ପାଇଁ ବିରଳ ଯିଏ ହେଇଛି, ପ୍ରଭୁ ତା ପାଇଁ ବିରଳ, ଜଟିଳ। ଯାହା ହଉ, ଆପଣଙ୍କର ଭାବନା କ୍ଷୋଭ ଯେଉଁ ରହିଛି, ନିଶ୍ଚିତ ଭାବରେ ଆମେ ଅନୁଭୂତିର କଥା ଆପଣ କୁହନ୍ତୁ। ଅନୁଭୂତି ସମ୍ପର୍କରେ ଆପଣ କହିବେ କେବଳ।
ଆପଣ ଯେଉଁ କହିଲେ ଇଏ ପ୍ରଭୁ ସରଳ, ନିଶ୍ଚୟ ସରଳ, ସେଥିରେ କିଛି କଥା ନାହିଁ। କିନ୍ତୁ ସରଳ ହେଲେ କ'ଣ ହେବ, ଲୋକମାନେ ଚାହାନ୍ତି, ଭକ୍ତମାନେ ଚାହାନ୍ତି ଟିକେ ଆସି ତାଙ୍କୁ ଦେଖିବାକୁ।
ତେବେ ଆଜିର ଯେଉଁ ଆପଣଙ୍କୁ ପୁଣି ଆଉ ଥରେ ମୁଁ ଇଏ କହୁଛି, ଆଜି ଦର୍ଶନ କଲେ ଆପଣ?
ଆଜି ଦର୍ଶନ କଲି।
ଦର୍ଶନର ଅନୁଭବ କଥା ଆପଣ ଟିକେ କୁହନ୍ତୁ।
ବହୁତ ଭଲ ଲାଗିଲା। ସଦାବେଳେ ଦର୍ଶନ, ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ତ ସଦାବେଳେ ସେ ସବୁ ଜାଗାରେ ଅଛନ୍ତି, ସେ ସବୁ ସୁଖରେ ଦୁଃଖରେ ସାଥୀ। ତେଣୁ ସେଥିରେ କିଛି କଥା ନାହିଁ। ମୋ ସ୍ତ୍ରୀ ଚାଲିପାରୁନାହାନ୍ତି, କିନ୍ତୁ ତଥାପି ସେ କଷ୍ଟରେ ଆସି ଦର୍ଶନ କଲେ। ମୁଁ ଖାଲି ଏତିକି କହିବି, ଏଇସବୁ ଯେଉଁ ଚାଲିଛି, ଏସବୁ ନୂଆ ନୂଆ ଜିନିଷ।
ନିଶ୍ଚିତ ଭାବରେ ନବୀକରଣ ପାଇଁ ଆପଣ ତ ଦେଖୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଆଜ୍ଞା। ପ୍ରଭୁଙ୍କର କଥା ଯେତେବେଳେ ସମସ୍ତେ କୁହନ୍ତି, ସେଇ ଭାବରେ, ସେ ଭକ୍ତିରେ କହନ୍ତି। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କ ପାଇଁ ଆସି ଠିଆ ହେଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ଚମ୍ପତିରାୟ, ନରସିଂହପୁର, ବଡ଼ମ୍ବା ନରସିଂହପୁରରୁ ଆସିଛି ପୁଷ୍ପଲତା।
କୋଉଠୁ ଆସିଛନ୍ତି ଆପଣ?
ବଡ଼ମ୍ବା ନରସିଂହପୁର, କଟକ।
ବଡ଼ମ୍ବା ନରସିଂହପୁର ଆସି ଆପଣ ପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ, ଜାମ୍ ଥିଲା, ଆମେ ପଳେଇ ଆସି କହିଲେ ନାଇଁ ଚାଲ ବୁଲି ପଡ଼ି ବୁଲିକି ଦର୍ଶନ କରିବା। କିନ୍ତୁ କିଛି ବାଟ ଯାଇଛୁ, ଜଣେ ଭାଇନା କହିଲେ ନାଇଁ ତମେ ଆଗ ଯାଅ, ଦର୍ଶନ ସାରିକି ତାପରେ ବୁଲାବୁଲି କରିବ। ସେଠୁ ଆମେ ଆସିକି ଠାକୁରଙ୍କୁ ଯାହା ହଉ ବହୁତ ଭଲରେ, ବହୁତ ଭଲରେ ଦର୍ଶନ କରିକି ବର୍ତ୍ତମାନ ଫେରିଲୁ। କହିଲେ ନାଇଁ ଚାଲ ଆଗ ଟିକେ ଠାକୁରଙ୍କୁ ସମସ୍ତଙ୍କୁ ଅନୁଭୂତି ଟିକେ କହିକି ଆସିବା, ଆମେ ଆସିକି ଟିକେ ଅପେକ୍ଷା କରୁଛୁ ଆଉ।
ଦର୍ଶନ ସହିତ ମନ ଭିତରେ ଅନୁଭୂତି ରଖିଛନ୍ତି ନିଶ୍ଚିତ ଭାବରେ। କ'ଣ ଅନୁଭୂତି ଆପଣ ଜଗନ୍ନାଥଙ୍କଠୁ ପାଇଛନ୍ତି?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ପିଲାଟା ଦିନରୁ ମୁଁ ତାଙ୍କ ଛଡ଼ା କିଛି ବି ଜାଣିନି। ପ୍ରାୟ ଗୋଟେ ପ୍ରଥମ ଅନୁଭୂତି କହୁଛି ସମସ୍ତଙ୍କୁ। ସେ 20 ମସିହାର କଥା, ଏଇ ଡିସେମ୍ବର 25 ତାରିଖ ଏକାଦଶୀ ମଧ୍ୟ ହୋଇଥାଏ। ହଠାତ୍ ମୁଁ ବସିଛି, 10ଟା 11ଟା ହେବ, ହଠାତ୍ ଖବର ଜଣେ ଆସି କହିଲେ ଯେ ତୁମ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି ନା, କେବେ ବି ଏହା ହେଇପାରେ ନା, ସେ ଆଜି ଏକାଦଶୀ, ଏକାଦଶୀରେ କେବେ ବି ସମ୍ଭବ ନୁହେଁ।
ମୁଁ ହଠାତ୍ କହିଲି, ନା ତ ମିଛ କହି କେବେ ସେ କହିଲେ, ନାଇଁ ମା, ତମେ ବ୍ୟସ୍ତ ହନି, ଠିକ୍ କିଛି ହେଇନି, ସାର୍ ଛିଡ଼ା ହେଇଛନ୍ତି, ମୁଁ ଦେଖିଛି। ତାପରେ ମୁଁ କହିଲି, ହଁ, ମୁଁ କହିଲି କିଛି ବି ହେବନି ତମେ କହିଲି। ସେ ଯାହା ହଉ, ସେ ବହୁତ ବଡ଼ ଦୁର୍ଘଟଣା ଥିଲା ସେଇଟା, ସାମ୍ନାସାମ୍ନି ବାଇକ୍ ଏବଂ କାର୍ ଆକ୍ସିଡେଣ୍ଟ। କିନ୍ତୁ ଯାହା ହଉ, ସେ ସେଥିରୁ ବହୁତ ଭଲ, କିଛି ବି ତାଙ୍କର ହେଇନି, ଖାଲି ଗୋଡ଼ରେ ଟିକେ ଆଘାତ ଲାଗିଥିଲା। ସାମ୍ନାସାମ୍ନି ଆକ୍ସିଡେଣ୍ଟ ମାନେ ବହୁତ ବଞ୍ଚି ବହୁତ ମୁସ୍କିଲ। କିନ୍ତୁ ଯାହା ହଉ, ଠାକୁରଙ୍କ କୃପାରୁ, ଅସୀମ ଦୟାରୁ ସେ ସେଠୁ ବହୁତ ଭଲରେ ମୁକୁଳିକି ଆସେ। ତେଣୁ ସେଇଟା ମୋର ବଡ଼ ଅନୁଭୂତି, ମୁଁ କେବେ ବି ଭୁଲି ପାରିବିନି ସେ କଥା। ମୋ ପିଲାଟି ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ତେଣୁ ମୋ ଜୀବନ ଡଙ୍ଗା ସେ ଭବସାଗରରେ ସିଏ ହିଁ ମୋର ଉଦ୍ଧାରକର୍ତ୍ତା। ସୁରୁଖୁରୁରେ ଆଜି ଚାଲି ଆସିଛି।
ସ୍ୱାମୀଙ୍କର ଗୋଟେ ବଡ଼ ସଡ଼କ ଦୁର୍ଘଟଣାରୁ ଜୀବନ ବଞ୍ଚିଛି ପ୍ରଭୁଙ୍କ ପାଇଁ। ଯେତେବେଳେ ଏକାଦଶୀ ପଡ଼ିଥିଲା, ଏକାଦଶୀ ବ୍ରତ ଆପଣ କରନ୍ତି?
ବ୍ରତ କରୁଥିଲି ସେମିତି ମାନେ, କିନ୍ତୁ ଭଲ ନିଷ୍ଠାରେ କରି ନପାରିଲେ ମୁଁ ମାନେ, କିନ୍ତୁ ଖାଇକି ଏମିତି ଖାଇକି ଜଳ ସେବନ।
ଯାହା ହଉ, ଏକାଦଶୀ କରନ୍ତି ଆପଣ। ଜଗନ୍ନାଥଙ୍କ ପ୍ରତି ମୂଳ କଥା ହେଲା ବିଶ୍ୱାସ ରହିଛି। ଯଦି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କରିବା, ପ୍ରଭୁ ପ୍ରତି କାର୍ଯ୍ୟରେ ନିଶ୍ଚିତ ଭାବରେ ତାଙ୍କର
ତାଙ୍କର ଏବେ ବି ମୁଁ ଆସିପାରିନଥାନ୍ତି, କେବଳ ତାଙ୍କରି କୃପାରୁ ଆଜି ଆସିଲି ମୁଁ। ସେଟା ଥିଲା ମୋର ଦୁଇଟି ପୁଅ, ସେମାନେ କିନ୍ତୁ ବଡ଼ ପୁଅଟି କିନ୍ତୁ ଭଲ, ସାନ ପୁଅ ଯାହା ହଉ ସେ।
ଯେତେବେଳେ ଆପଣ କହୁଛନ୍ତି ଘର ଦ୍ୱାର ପରିବାର ନିଶ୍ଚିତ ପ୍ରଭୁଙ୍କ ଦୟାରୁ ଭଲରେ ରହିଛି, ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ, ଅନୁଭୂତି ଗୋଟେ କଥା କହିଲେ ଯେ ସ୍ୱାମୀଙ୍କର ସଡ଼କ ଦୁର୍ଘଟଣା ବେଳେ କେମିତି ବଞ୍ଚିଛନ୍ତି, ମହାପ୍ରଭୁ ବଞ୍ଚେଇଛନ୍ତି, ସେ କଥା କହିଲେ। ଜୀବନର ଆଉ ଗୋଟିଏ ଅନୁଭୂତି କୁହନ୍ତୁ ଯେ କି ଜଗନ୍ନାଥ ସଦାବେଳେ ଆପଣ
ସେ ତ ହେଉଛି ଅନୁଭବର ଠାକୁର, ତାଙ୍କର ଅନୁଭୂତି ତ ଅନେକ କିଛି, କ'ଣ ସେ ସରିବନି ତାଙ୍କ ଅନୁଭୂତି କହିଲେ। ସେ ଛୋଟ ଥିଲାବେଳେ ମୋ ବଡ଼ ପୁଅର ସେମିତି ଆଖି ଏମିତି ଗୋଟେ ହେଇଥିଲା, ଯାହା ହଉ ତାଙ୍କରି କୃପାରୁ ସେ ଆଜି ମଣିଷ ପରି ମଣିଷଟିଏ ହେଇଛି, ସେ ବି ଜବ୍ ପାଇଗଲା। ତେଣୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଜି।
ଯାହା ହଉ, ଆପଣଙ୍କର ଭକ୍ତିଭାବ ରହିଛି ପ୍ରଭୁଙ୍କ ପ୍ରତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତି ହିଁ, ବିଶ୍ୱାସ ହିଁ ଦର୍ଶନର ମାର୍ଗକୁ ସୁପଥ କରିଥାଏ ବା ଦର୍ଶନର ମାର୍ଗ ପ୍ରଭୁ ଖୋଲି ଦେଇଥାନ୍ତେ ଭକ୍ତଙ୍କ ପାଇଁ। ଆସନ୍ତୁ, ଜଗନ୍ନାଥଙ୍କର ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜନା ଦଳେଇ। ହଁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର। ବ୍ରହ୍ମପୁର ଆସି ପୁରୀକି ଆସନ୍ତି ଦର୍ଶନ ପାଇଁ ଯେତେବେଳେ ସମୟ?
2 ମାସ 3 ମାସ ଏମିତି ଆସିବାର। ଆମ ସ୍ୱାମୀ ବେଶୀ ପ୍ରିୟ ଜଗନ୍ନାଥଙ୍କର, ସେଥିପାଇଁ ଆମେ ସବୁବେଳେ ଆସୁଛୁ ଆମର କୁଟୁମ୍ବ ସମସ୍ତଙ୍କୁ ଧରିକିରି।
ସ୍ୱାମୀ ଜଗନ୍ନାଥଙ୍କର ପ୍ରିୟ, ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତିନି?
ବହୁତ ଭଲ ପାଉଛି। ମୁଁ ରାତି ଶୋଇନି ଆଜି, ମଳ ମାସ ଭଗବାନଙ୍କର ମାସ, ମୁଁ ଦର୍ଶନ କରିବି ବୋଲି ମୁଁ ଆଉ ଆଜି ରାତି ଶୋଇନି। ମନରେ କୋହ, ଆଖିରେ ଲୁହ ମୋର ପଳେଇ ଆସୁଛି।
ବାସ୍ତବରେ ଶ୍ରୀକ୍ଷେତ୍ରକୁ ଯିଏ ଆସେ ବା ଆସିବାର ଚିନ୍ତା କରେ, ନିଦ ହଜିଯାଏ ଆଖିରୁ, ମହାପ୍ରଭୁ ହଜେଇ ଦିଅନ୍ତି, ତାହା ହିଁ ସତ୍ୟ। ଶ୍ରୀକ୍ଷେତ୍ରକୁ ଆସିବି, କାଳିଆର ଦର୍ଶନ କରିବି, ମନ ଭିତରେ ଯେଉଁ ଉତ୍କଣ୍ଠା ଉତ୍ସାହ, ସେ ହିଁ ନିଦ ହଜେଇ ଦିଏ ଆଖି ଭିତରୁ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ବ୍ୟାକୁଳ କାହିଁକି ହୁଅନ୍ତି?
ବହୁତ ଇଚ୍ଛା ହୁଏ। ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ଟିଭି ଦେଖୁଛି ମୁଁ, ଜୟ ଜଗନ୍ନାଥ ଟିଭି ଦେଖୁଛି। ମମିତା ଅଗ୍ରୱାଲଙ୍କର ମାଆଙ୍କର ବେଶୀ ସ୍ନେହ କଣ୍ଠ, ସେ ଦେହ ଦେଖିକିରି ମୁଁ ମଳ ମାସରେ ଦର୍ଶନ କରିବି ବୋଲି ବହୁତ ଆଗ୍ରହ ଲାଗିଲା ମୋତେ। ଏତେ ସ୍ନେହ ଲାଗିଲା, ମୁଁ ସପ୍ତାହଟି ହେଲା ରହିପାରୁନି।
ଯାହା ହଉ, ଭଲ କରିଛନ୍ତି, ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଅନୁଭୂତି କ'ଣ ଅଛି ଆପଣଙ୍କର?
ମୁଁ ଆମର ଅନୁଭୂତି 28 30 ବର୍ଷ ତଳର କଥା ଅଛି। ଆମେ ବାଗଡ଼ିଆ ଧର୍ମଶାଳାରେ ଥିଲୁ ସାର୍। ହେଲେ ଆମର ଝିଅକୁ 4 ବର୍ଷ, ପୁଅକୁ 2 ବର୍ଷ ହେଇଥିଲା। ଆମ ସ୍ୱାମୀ ଆସିଥିଲେ, ମିଶିକିରି ସବୁ ଥିଲୁ। 2 ବର୍ଷର ପୁଅ ଆସିକିରି ଏପଟ ସେପଟ ସେପଟ ଅନେଇଲା, ବହୁତ ବ୍ୟାକୁଳ ହେଇଗଲୁ। ଗୋଟେ ଅଧଘଣ୍ଟାଟି ପର୍ଯ୍ୟନ୍ତ ଆଉ ତାକୁ ଦେଖିପାରିଲୁନି। ମୁଁ ଡାକିଲି, ଶ୍ରୀହରି ଲକ୍ଷ୍ମୀ ନାରାୟଣ ଜଗନ୍ନାଥ, ମୋ ପିଲାକୁ ଆଣି ମୋତେ ଦିଅ, ମୁଁ ଆସିଛି ତୁମ ପାଖରେ ଶରଣ ପଶିବା ପାଇଁ। ଏତିକି କହିବାରୁ ଆମ ସ୍ୱାମୀ ଆସିଲା ବେଳକୁ ପୁଅ ଏପଟ ସେପଟ ଅନେଇ ଦୋକାନରେ ଅଛି, ତାକୁ ନେଇଗଲେ। ମୋର ବେଶୀ ମନରେ ଥିଲା ପୁଅକୁ। ଆମର ଏବେ 28 ବର୍ଷ ହେଲାଣି, ଆସିଥିଲା ଏବେ ଗଣେଶ ଚଉଠିକି ଦର୍ଶନ କରି ଜଗନ୍ନାଥଙ୍କୁ ଗଲା।
ଶ୍ରୀକ୍ଷେତ୍ରରେ ଯେତେବେଳେ ଆସିଥିଲେ, ପୁଅ ହଜି ଯାଇଥିଲା?
ତଳେ ରହିକିରି ଏପଟ ସେପଟ ହେଉଥିଲା। ଆମ ସ୍ୱାମୀ ଆସିକିରି ଧରିକିରି ଗଲେ, ଦେଖିଲେ। ମୁଁ ବେଶୀ ବ୍ୟାକୁଳ ହେଇଯାଇଥିଲି।
କ'ଣ ପାଇଁ କି ବ୍ୟାକୁଳ ହେଲେ? ଦେଖୁଛନ୍ତି ପିଲା ଖେଳୁଛି, ବ୍ୟାକୁଳ କ'ଣ ପାଇଁ ହେଲେ?
ବାଗଡ଼ିଆ ଧର୍ମଶାଳା ଉପରେ ଥିଲୁ ସାର୍, ତଳୁ ସିଏ ପଳେଇ ଆସିଛି। ତଳୁ ପଶିଆ ପଳେଇ ଆସିଲେ, କୁଆଡ଼େ ପଳେଇଲା ପିଲା ବୋଲିକିରି ବଡ଼ ଝିଅକୁ ପଚାରିଲି, ମୁଁ ଦେଖିନି ମମି କହିଲା। ବ୍ୟାକୁଳ ହେଇଯାଇଥିଲି।
ସେଇଠି ଜଗନ୍ନାଥଙ୍କର ଚିନ୍ତା ପଡ଼ିଥିଲା, ପିଲା କୁଆଡ଼େ ହଜି ଯାଇଛି, କୁଆଡ଼େ ପଳେଇଲା।
ଦେଲେ ଭଗବାନ ସାଙ୍ଗେ ସାଙ୍ଗେ ମୋ ପାଖରେ ଛିଡ଼ା କଲେ। ମୁଁ ଜଗନ୍ନାଥଙ୍କର ଭକ୍ତ, ମୋତେ ବହୁତ ଇଚ୍ଛା। ଅବଢ଼ା ସାରିଦେଲେ ଆମକୁ ଆଉ ଏତେ ଅମୃତ ମିଳେ। ଆମ ସ୍ୱାମୀ ଯେବେ ଆସିଲେ ଅବଢ଼ା ଟିକେ ଘରକୁ ନେବାକୁ ବାଧ୍ୟ ବୋଲୁଛନ୍ତି।
ମହାପ୍ରସାଦ ଦର୍ଶନ ପରେ ଘରକୁ ମହାପ୍ରସାଦ ଆଜି ନେବେ?
ନେବୁ, ଯେମିତି ହେଲେ ନେବୁ। ବହୁତ ଆମର ଝିଅ 4 ଦିନ ରଖି ଖାଉଛି, ବଡ଼ ଝିଅ।
ଯାହା ହଉ, ଦର୍ଶନ ପରେ ଆସି ପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଦର୍ଶନ ପରେ ମହାପ୍ରସାଦ ନେଇ ଘରକୁ ଯିବା ସିଏ ଏକ ଭକ୍ତଙ୍କର ଭାବନା ଯେ ପ୍ରକୃତରେ ନିଶ୍ଚିତ ଭାବରେ ଆମେ ସେଇ ମହାପ୍ରସାଦର ଯିଏ ସେବା କରିଛି ସିଏ ହିଁ ଜାଣିଛି। ପୁଣି ଆନନ୍ଦ ବଜାରରେ ଆସନ୍ତୁ, ସେଇ ଭକ୍ତଙ୍କ ସହିତ ପୁଣି ଭେଟିବା। ଜୟ ଜଗନ୍ନାଥ। ଆପଣ
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବାଦଲ ମାଣା, ମୁଁ ପାରାଦୀପ କୁଜଙ୍ଗରୁ ଆସିଛି।
ପାରାଦୀପରୁ ଆଜି ଜଗନ୍ନାଥଙ୍କର କେବଳ ଦର୍ଶନ ଅଭିଳାଷ?
ନା ନା ଆଜ୍ଞା, ମୁଁ କାଲିଠୁ ରାତିରୁ ଆସିଲିଣି। କାଲିଠୁ କାଲି ରାତି 11ଟା ଆସି ପହଞ୍ଚିଲି। ପ୍ରଥମେ ଗଲି ଆଗେ ମୋ ଠାକୁର କାହାନ୍ତି, ମୁଁ ଯାଇ ଭିତରକୁ ପଶିଗଲି, ଅରୁଣ ସବୁ କୁଣ୍ଢେଇଛି, ଆଉ ମୋତେ ମହାପ୍ରଭୁ ଦେଖାଦେଲେନି। ମନ ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା। ଏତେ କଷ୍ଟ ମୁଁ ଆସିଛି, ମୋ ଜୀବନରେ ରଥ କେବେ ମୁଁ ଦେଖିନି। ବହୁତ ଥର ପୁରୀ ଆସିଛି, କିନ୍ତୁ କାଲି ମୋତେ ଏତେ ଦୁଃଖ ଲାଗିଲା, ମୁଁ ପ୍ରଭୁ ଦେଖିପାରିବିନି। କିଏ ସେ କ'ଣ ହଠାତ୍ କେମିତି ମୁଁ ଜାଣିପାରିଲି, ମୋ ପଛରୁ କିଏ ସେ ନେଇ ପେଲିଗଲା ଠିକ୍ ଠାକୁରଙ୍କ ପାଖକୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ମୁଁ ଛିଡ଼ା ହେଇଛି, ପ୍ରଭୁ ସବୁ ଦେଖିଛି। ଠାକୁର ବଡ଼ ଠାକୁରଙ୍କୁ ଦେଖିଲି, ମା ସୁଭଦ୍ରାଙ୍କୁ ଦେଖିଲି, ବଳଭଦ୍ର ଠାକୁରଙ୍କୁ ଦେଖିଲି। ମନ ଏତେ ଖୁସି ହେଇଗଲା ମୋର, ମାନେ ଆଉ କହିବାକୁ ମଧ୍ୟ ଖାଲି ଟାଙ୍କୁରି ଉଠୁଛି ରୁମ।
କାଲି ଯେତେବେଳେ ଦର୍ଶନ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ, ଦର୍ଶନ ମିଳିଲାନି, କ'ଣ ହେଇଥିଲା?
କ'ଣ ସେ ପ୍ରଭୁଙ୍କର ମାୟା, ମାୟାବୀ ଠାକୁର, ଅନୁଭବ ଠାକୁର, ବିଶ୍ୱାସର ଠାକୁର, ସେ ଠାକୁରଙ୍କୁ ଜଣା। ମୁଁ କ'ଣ ସାର ମାନବ, ତାଙ୍କ ନିଜ ଇଏ ନିଜ ଅଗୋଚର। ଯେମିତି ଆମେ ସାର ମାନବ, ଆମେ କେମିତି ବୁଝିବୁ ଠାକୁରଙ୍କୁ?
ପ୍ରଭୁଙ୍କର ମାୟା କେହି ବୁଝିପାରୁନାହାନ୍ତି, ମାୟାଧର ତାଙ୍କ ନାଁ। ଯାହା ହଉ, ଆପଣଙ୍କର ଅନୁଭବ କଲେ ଯେ ମହାପ୍ରଭୁ ମାୟା କରିଛନ୍ତି ବୋଧେ। କାହିଁ ସେମିତି ମହାପ୍ରଭୁ ମାୟା କରିବେନି, ସମସ୍ତଙ୍କୁ ଦର୍ଶନ ଦେବାକୁ ବସିଛନ୍ତି। ଆପଣ ଯେତେବେଳେ ଏତେ ବାଟ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି ପୁରୀ?
ମୁଁ ମୋ ଛୋଟବେଳୁ ପ୍ରାୟ ପୁରୀ ବହୁତ ଥର ଆସିଛି, କିନ୍ତୁ ରଥଯାତ୍ରା ବେଳେ କେବେ ମୁଁ ଆସିବାର ସୁଯୋଗ ପାଇନି। ଭାବିଛି ଆସିବା ପାଇଁ, କିଛି ମୁଁ ଆସିପାରେନି। କ'ଣ ତାର ଔଷଧ ଇଏ ଭଗବାନ ଚାହାନ୍ତିନି, ତାଙ୍କ ଡୋରି ଲାଗୁନି। ଡୋରି ସିନା ଲାଗିଥିଲେ ମୁଁ ଆସନ୍ତି, ସେତେବେଳେ ଆଉ ଠାକୁରଙ୍କ ଡୋରି ଲାଗିପାରୁନି।
ପ୍ରଭୁଙ୍କର ଡୋରିରେ ସବୁ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ନହେଲେ ମୁଁ କେଉଁଠି ଥିଲି, କାହିଁକି ମୁଁ ଆସିଛି, ମୁଁ ବି କହିପାରିବିନି। ଭଗବାନ କ'ଣ ଇଚ୍ଛା ହେଲା ତୁ ଆସ ମୋ ପାଖକୁ, ମୁଁ କିଛି ଜାଣିନି। ମୁଁ କେଉଁ ପରିସ୍ଥିତିରେ ଆସିଛି ମୁଁ ବି ଜାଣିନି। ସେ ଭଗବାନଙ୍କ ଜଣା, ମୋତେ ବି ଜଣା। ଯେ ଗୋଟେ ଗୀତ ଯେଉଁ ଅଛି, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ, ମୁଁ ମହାଦୁଃଖୀ ତୁ ମହାବାହୁ।
ଆପଣ ଯେତେବେଳେ ସ୍ୱୀକାର କରୁଛନ୍ତି ଆପଣ ମହାଦୁଃଖୀ, ଜୀବନରେ ଦୁଃଖ ଆପଣଙ୍କର ରହିଛି?
ଆଜ୍ଞା ଆଜ୍ଞା, ଦୁଃଖ ଅଛି।
ଅନୁଭୂତି କ'ଣ କହିଲେ, କ'ଣ ଦୁଃଖ ରହିଛି, କ'ଣ ପ୍ରଭୁ ଉଦ୍ଧାର କରିବେ?
ସିଏ ମୁଁ ଆଜ୍ଞା ଦୁଃଖ କହିପାରିବିନି, ତାଙ୍କୁ ଜଣା ମୋତେ ଜଣା ପ୍ରଭୁ। ସେ ଦୁଃଖ ମୁଁ ପରିପ୍ରକାଶ କରିପାରୁନାହିଁ। ଅନୁଭୂତି, ମୁଁ ଯାଇଥିଲି ଗାଡ଼ି ନେଇ ବାଲେଶ୍ୱର। ସେ ଦୁଇ ଜଣ ମୋ ସାଙ୍ଗରେ ଆସିଲେ, କହିଲେ ଚାଲ, ମୋ ପୁଅର ଗୋଟେ ଡେଥ୍ ହେଇଯାଇଛି। ବାଲେଶ୍ୱର ଗଲୁ ଷ୍ଟେସନକୁ, ଷ୍ଟେସନ ପୁଅ ତାର ଡେଥ୍ ଦେଖି ସେ ଦୁଇ ଜଣ କାନ୍ଦୁଥାନ୍ତି। ମୁଁ ବାଟରେ ଗାଡ଼ି ନେଇ ଆସିଲା ବେଳେ ଏଭଳି ବର୍ଷା ଛେଚିଲା ଯେ ବାଲେଶ୍ୱର କିଛି ବାଟ ଆସିଲା ପରେ ଘର ଅନ୍ଧକାର, ଏଭଳି ପରିମାଣ ଲୋକ ଆଖି ଆଖି ଦେଖାଯାଉନି। ଗାଡ଼ି ହଠାତ୍ ରାସ୍ତା ମଝିରେ। କହିଲି ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ମହାବାହୁ, କେହି ବି ଆସି ମୋ ପଛରେ ଜଣେ ପିଟି ଦେଇପାରେ। ଆଉ ସେ ଯେଉଁ ଦୁଇ ଜଣ କାନ୍ଦୁଛନ୍ତି ଗାଡ଼ି ଭିତରେ, ସେ ସାଇରାମ ସାଇରାମ ଚିଲଉଥାନ୍ତି, କିନ୍ତୁ ମୋ ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ହଠାତ୍ କିଏ ସେ ଗୋଟେ ଏତେ ବଡ଼ ମଣିଷ ବୁଲେଟ୍ ନେଇକି ଆସିକିରି ବର୍ଷାରେ ଓଦାପୋଡ଼ା ହେଇକିରି କ'ଣ ହେଇଯିବୁ? ମୁଁ କହିଲି ଆଜ୍ଞା ଚକାଟା ଲିକ୍ ହେଇଗଲା। ନା ଲଗା ଲଗା, ମୁଁ ଅଛି ଲଗାଅ। ମୁଁ ସେପଟୁ ଷ୍ଟେପିନି ଆଣି ଏପଟେ ଲଗେଇଲି, ଚକା ଖୋଲିଲି। ତାଙ୍କ ଯେଉଁ ଲାଇଟ୍ ମୋ ଉପରେ ପଡ଼ୁଛି, ମୋର ଯେଉଁ ଝାପ୍ସା ଲାଇଟ୍ ତାଙ୍କ ଉପରେ ପଡ଼ୁଛି। ମୁଁ ଖାଲି ତାଙ୍କୁ ଦେଖିପାରିଲି ପୁଳାଏ ଦାଢ଼ି ଚୁଟି, ବହୁତ ବଡ଼ ଲୋକଟେ। ଲଗାଅ ଲଗାଅ। ମୁଁ ଆଜ୍ଞା ଲଗେଇଛି, ଲଗେଇ ସାରିଲା ପରେ ଷ୍ଟେପିନି ନେଇକିରି ଯାଇକି ସେପଟେ ରଖି ଏପଟେ ହେଲା, ସବୁ ନାହାନ୍ତି। ହଠାତ୍ କୁଆଡ଼େ ଅନ୍ ହେଇଗଲେ। ପ୍ରଭୁ ଜଗନ୍ନାଥ ଆସିଥିଲେ। ମୋ ମନରେ ଆସିଲା, ନିଶ୍ଚିତ ଠାକୁର ଆସିଛନ୍ତି। ଗୀତ ଗୋବିନ୍ଦ ରଚନା କରିଥିଲେ ଜୟଦେବ, ସେ ଯେମିତି ତାଙ୍କ ପଦ୍ମାବତୀଙ୍କ ଗୋଟେ ଲେଖିଥିଲେ ଠାକୁର କୃଷ୍ଣ ବେଶରେ କ'ଣ ପାଦ ଥୋଇବେ କୃଷ୍ଣ ସେ ଆଉ ଲେଖିଲେନି, ତାଙ୍କୁ ଭଲ ଲାଗିଲେନି, ପଳେଇଗଲେ। ତାପରେ ନିଜେ ଆସି ମହାମାୟା କୃଷ୍ଣ ଠାକୁର ଆସି ଲେଖିଦେଇଗଲେ। ତାପରେ ଜୟଦେବ ଫେରିଲେ, ଜୟଦେବ ଆରେ ପଦ୍ମା ଦିଅ, ସେ ଲେଖିଲା ବେଳେ ଲେଖା ହେଇଛି। ଆରେ ତମେ ତ ନିଜେ ଆସିଥିଲ ଲେଖିଦେଇଛ ନା। ଆରେ ପଦ୍ମାବତୀ, ମୁଁ ଏତେ ବର୍ଷ ହେଲା ଠାକୁରଙ୍କୁ ଡାକି ଡାକି ପାଉନଥିଲ, ତମେ ଡାଲି ଘରୁ ଘରୁ ଠାକୁରଙ୍କୁ ଦେଖିଲ।
ଯାହା ହଉ, ଆପଣ ବି ପ୍ରଭୁଙ୍କୁ ଦର୍ଶନ ପାଇଛନ୍ତି। ଯାହା ରୂପରେ ହଉ, ଯେମିତି ହଉ, ମହାପ୍ରଭୁ ଦର୍ଶନ ଦେଇଛନ୍ତି, ଏ ଭାବନା ତ ଆସିଛି, ଆଉ କ'ଣ। ଧନ୍ୟବାଦ ଦେବି ଆପଣଙ୍କୁ।
ପ୍ରଭୁଙ୍କର ଦର୍ଶନ ସହଜରେ ମିଳେ ନାହିଁ, ଭକ୍ତି ବିଶ୍ୱାସ ଥିଲେ ପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏ ହିଁ ଆନନ୍ଦର କ୍ଷେତ୍ର। ଯେତେବେଳେ ଭକ୍ତ ଆସି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି, ଆନନ୍ଦରେ ଖୁସିରେ ସେ ପ୍ରଭୁଙ୍କ କଥା କହିଥାନ୍ତି। ଭକ୍ତ ତ ଅନେକ ଧାଡ଼ି କରି ଠିଆ ହେଇଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତିନିଥର ଜଗନ୍ନାଥଙ୍କ ନାମ ନା ଦିନ ସାରା ସବୁବେଳେ ଜଗନ୍ନାଥଙ୍କ ନାମ?
ସବୁବେଳେ ସକାଳୁ ଉଠିଲେ ପତିତପାବନଙ୍କୁ ଦର୍ଶନ, ମୋବାଇଲରେ ଦର୍ଶନ କଲା ପରେ ଆମ ଦିନ ଆରମ୍ଭ ହେଉଛି।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ରଞ୍ଜିତା ପଣ୍ଡା, କୋରାପୁଟ ଡିଷ୍ଟ୍ରିକ୍ଟ ବୋରିଗୁମାରୁ ଆସିଛି।
କୋରାପୁଟରୁ ଆସିଛନ୍ତି ଆପଣ। ପ୍ରଭୁଙ୍କ ନାମ ଧରିଲେ ଦିନ ଆରମ୍ଭ ହୁଏ।
ଆଜ୍ଞା, ପତିତପାବନ ଆଉ ଆମର ମୋବାଇଲ ରଖିଛୁ ଜଗା ଆଉ କାହ୍ନା, ତାଙ୍କୁ ଦେଖିଲେ ଦିନ ଆରମ୍ଭ ହୁଏ।
ଜଗନ୍ନାଥଙ୍କ ପ୍ରତି ଏତେ ଭାବ, ଏତେ ଭଲ ପାଇବା କାହିଁକି?
ସିଏ ତ ସବୁ କରୁଛନ୍ତି ଆଜ୍ଞା, ଆମ ଜୀବନର ସର୍ବସ୍ୱ ହେଉଛନ୍ତି ସେ ଜଗନ୍ନାଥ। ତାଙ୍କୁ ଛାଡ଼ିଦେଲେ ଆମର ଆଉ କ'ଣ ଅଛି? ତାଙ୍କ ଛଡ଼ା କେହି ବି ନାହିଁ। ମୁଁ ତ କହିବି, ଆହେ ଦୀନବନ୍ଧୁ ଦୀନ ଦୟାଳୁ ହରି, ତୁମ୍ଭ ନାମ ଧରି ମୋର ଦିନ ଯାଉ ସରି।
ପ୍ରଭୁଙ୍କ ନାମ ଧରି ଯେତେବେଳେ ଦିନକୁ ସାରିବାକୁ ଚାହୁଁଛନ୍ତି ବା ଦିନ ସରୁ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ ସବୁବେଳେ ଆପଣ ମନେ ପକାନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା। ତାକୁ ଛାଡ଼ିକିରି ତାକୁ ନ ମନେ ପକେଇଲେ ଦିନ ସରିବନି ଆଜ୍ଞା। ଆଜ୍ଞା, ଜାନୁଆରୀରେ ଆସିଥିଲୁ, ମୋ ସ୍ୱାମୀ ମୁଁ ସବୁ ଆସିଥିଲୁ। ହେଲେ ସେତେବେଳେ ବଡ଼ ଏକାଦଶୀ ଥିଲା, କିନ୍ତୁ ରହିପାରିଲୁନୁ, ପ୍ରୋବ୍ଲେମ୍ ହେଲା ବୋଲି ପଳେଇଲୁ ଆଜ୍ଞା। ଅସୁବିଧା ଲାଗି ଏକାଦଶୀ ପୂର୍ବ ଦିନ ପଳେଇଲୁ। ସେବେଠାରୁ ଏକାଦଶୀରେ ଜଗାଙ୍କୁ ଦର୍ଶନ କରିବାକୁ ଏତେ ଇଚ୍ଛା। ମୁଁ ଗଲି, ବାଟ ଯାକ କାନ୍ଦି କାନ୍ଦି ଗଲି। ମାନେ ମୋ ସ୍ୱାମୀ କହିଲେ, ତମେ କାହିଁକି ଟିକେଟ୍ ଗୋଟେ ଦିନ ପୂର୍ବରୁ କଲ, ଆଉ ଦିନେ ରହିଥାନ୍ତି, ମୁଁ ଜଗାଙ୍କୁ ଦର୍ଶନ କରି ଆସିଥାନ୍ତି। ସେମିତିରେ ଗଲି ଆଜ୍ଞା। ସେବେଠୁ ମୁଁ ଯେବେ ଅନୁଭୂତି ଦେଖୁଛି ଆପଣଙ୍କର, ଏକାଦଶୀରେ କେଉଁ ଭକ୍ତ ଆସିଥିବେ କହୁଛନ୍ତି, ମୁଁ ତାଙ୍କ ସହିତ ମୁଁ ମାନେ ବାଧ୍ୟ ତାଙ୍କୁ ପାଟି କରୁଛି, ମାନେ ତମେ ଏକାଦଶୀରେ ଯାଇଥିଲେ, ମୁଁ ଦର୍ଶନ କରିଦେଲନି, ମୁଁ ପଳେଇ ଆସିଲି। କିନ୍ତୁ ଦେଖନ୍ତୁ, ସେ ଜଗାଙ୍କର ଏତେ କୃପା, ଏତେ ଦୟା, ସେ ମୋତେ କାଲିକି ଏକାଦଶୀ ଏ ପୁରୁଷୋତ୍ତମ ମାସରେ ମୋତେ ଆଣିଛନ୍ତି ଦେଖିବାକୁ ଡୋରି ଲଗେଇ। ମାନେ କେଉଁ ପରିସ୍ଥିତିରେ ଆସିଛି, ଆସିବାର କିଛି ଠିକଣା। କାଲି ହଠାତ୍ 8ଟା ବେଳେ ସକାଳ ପ୍ଲାନିଂ ହେଲା, କାଲି ଉପରଳି ବାହାରିଲୁ, ଆସିଲୁ ହଠାତ୍ରେ ଏମିତି। ଆଉ ଗୋଟେ ମୋର ବହୁତ ବଡ଼ ଅନୁଭୂତି ଅଛି ଆଜ୍ଞା। ଆଜ୍ଞା, ଜାନୁଆରୀରେ ଆସିଥିଲୁ, ଭଜରାମ ଭାଇ ସେତେବେଳେ ଥିଲେ, ଭଜରାମ ଭାଇ ଥିଲେ ସେତେବେଳେ। ମୋ ଛୋଟ ସାନ ପୁଅର ମେଟ୍ରିକ୍ ଏ ବର୍ଷ ଥିଲା। ସେ ପିଲାଟାର ବହୁତ ଇଚ୍ଛା ଆସିବାକୁ, କିନ୍ତୁ ମେଟ୍ରିକ୍ ପରୀକ୍ଷା ଲାଗି ଆସିପାରିଲାନି। ତାପରେ କହିକି ଯାଇଥିଲି କାଳିଆଙ୍କ ପାଖରେ କହି ଯାଇଥିଲି, କିନ୍ତୁ ଭଜରାମ ଭାଇ ବି କହିଥିଲେ, ଅଗଣିତ ଭକ୍ତମାନଙ୍କର ବି ଆଶୀର୍ବାଦ, କାଳିଆଙ୍କର ଆଶୀର୍ବାଦ, ସେଥିଲାଗି ମୋ ପୁଅ ଆଜ୍ଞା ମାନେ 10th ପରୀକ୍ଷା ଦେଇଛି, ରେଜଲ୍ଟ ବାହାରିନି। ଦିନେ ମୁଁ ରାତିରେ ବେଶୀ ଜୀବନ ବି ଆଜ୍ଞା ବହୁତ ସଂଘର୍ଷମୟ ଜୀବନ ଆଜ୍ଞା, ବହୁତ ଟେନସନ୍ ଜୀବନରେ। ଦିନେ ରାତିରେ ରେଜଲ୍ଟ ନ ବାହାରିବାରୁ ବହୁତ କାନ୍ଦିକି ଶୋଇଲି। କାଳିଆ, ପିଲାଟା ରେଜଲ୍ଟ ବାହାରିବ, କେଉଁଠି ପଢ଼େଇବି, କ'ଣ କରିବି, ପିଲାମାନେ କ'ଣ କରିବେ, ଦୁଇ ଦୁଇଟା ପୁଅ, ପରିସ୍ଥିତି ବି ଟିକେ ଅସୁବିଧା। ମାନେ କାଳିଆ ମାନେ ଏମିତି ଶୁଣିଛନ୍ତି ମୋ ଡାକ ଆଜ୍ଞା, ମୁଁ ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି ଆଜ୍ଞା। ମୁଁ ସେଦିନ ରାତିରେ ସବୁ କାନ୍ଦିକି ଶୋଇଛି, ରାତିରେ ମୁଁ ସ୍ୱପ୍ନ ଦେଖୁଛି ଆଜ୍ଞା, ମୋର ଗୋଟେ ପୁତୁରା ଅଛି, ତା ନାଁ ଜଗା। ମୁଁ ରାତିରେ ଶୋଇଛି, ମୋତେ ନିଦ ହେଇଯାଇଛି, ମାନେ ସେ ପୁତୁରା ମୋତେ ଆସି କହୁଛି, ମାନେ ସେ ଦେଖିବାକୁ ତା ରୂପ, କିନ୍ତୁ ତାର ରୂପରେ ଗୋଟେ ଅଲଗା ପ୍ରକାର ତେଜ ଅଛି, ଯେମିତି ଉଦୟ ସୂର୍ଯ୍ୟଙ୍କର ତେଜ, ସେମିତି ତୁ ସେ ତେଜ। ସେ କହୁଛି, ମାଉସୀ, ତୁ କାହିଁ କାନ୍ଦୁଛୁ? ମୁଁ ପରା ଅଛି, ମୁଁ ତୋର ସବୁ ଅସୁବିଧା ତୋର ସବୁ ଦୂର କରିଦେବି। ଆଜ୍ଞା, ମୋ ନିଦ ହଠାତ୍ ଭାଙ୍ଗିଗଲା। ମୁଁ ସକାଳୁ କ'ଣ ପ୍ରଭୁ, ମୁଁ କାନ୍ଦିକି ରାତିରେ ତମକୁ ଜଣେଇକି ଶୋଇଲି, ଏମିତି କ'ଣ ମୋ ଜୀବନରେ ହବ, କ'ଣ ହବ, ତୁ ଆଗ ଜାଣିଥିବୁ। ତାର ପରେ ଆଜ୍ଞା ରେଜଲ୍ଟ ଆସିଲା ପୁଅର। ମୁଁ ସ୍ୱପ୍ନରେ କେବେ ଭାବିନଥିଲି ମୋ ପୁଅ ଟପର ହେଇଛି ଆଜ୍ଞା 10thରେ। ଏ ମୁଁ କାଳିଆଙ୍କୁ ମୁଁ ସେଦିନ ଠାକୁର ଘରେ ଏତେ ମୁଣ୍ଡିଆ ମାରି ଏତେ କାନ୍ଦିଛି, ସବୁ ତାରି ଆଶୀର୍ବାଦ, ସବୁ ତାରି ଦୟା ଆଜ୍ଞା।
ଯାହା ହଉ,
ଆଉ ମୁଁ ପୁରୀରୁ ନେଇଥିଲି ଗୋପାଳ, ଆଣ୍ଠୁଆ ଗୋପାଳ, ତାକୁ ସବୁ ପ୍ରତିଦିନ ଆଜ୍ଞା ମୁଁ ସବୁଦିନ କ୍ଷୀର ଟିକେ ଭୋଗ କରେ, ତାକୁ ନ କଲେ ମୋତେ କିଛି ଭଲ ଲାଗେନି ଆଜ୍ଞା।
ପ୍ରଭୁଙ୍କ ସେବା ସହିତ ପ୍ରଭୁଙ୍କର କୃପା ମଧ୍ୟ ଆପଣ ପାଇଛନ୍ତି। ପୁଅ ପାଇଁ ଯେତେବେଳେ ଆପଣ ଜଗନ୍ନାଥଙ୍କୁ ମାଗିଥିଲେ ପୁଅର ରେଜଲ୍ଟ ପାଇଁ, ପ୍ରଭୁ ଦେଇଛନ୍ତି, ମନ ଜାଣିକି ମନଠୁ ଅଧିକା ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣ ପ୍ରଦାନ କରିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତି ସହକାରେ ଯେତେବେଳେ ପ୍ରଭୁଙ୍କୁ ଆମେ ଯେକୌଣସି କାର୍ଯ୍ୟ ସମର୍ପି ଦେଇଛେ, ପ୍ରଭୁ ଆପଣ ଏ କଥା ବୁଝିବେ, ଆଉ ପ୍ରଭୁ ହିଁ ସେଇ କଥାକୁ ବୁଝନ୍ତି, ଯିଏ ଯାହା ସମର୍ପି ଦେଇଥିବା କାର୍ଯ୍ୟ ହେଉ ବା ସମର୍ପି ଦେଇଥିବା ତାର କଥାକୁ ହଉ। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର ଭାବକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରେଣୁତା ମହାପାତ୍ର, ବ୍ରହ୍ମପୁରରୁ ଆସିଥିଲି।
ବ୍ରହ୍ମପୁର ଆଜି ପୁରୀ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ।
ଆଜ୍ଞା, ଦର୍ଶନ କଲୁ। ପ୍ରଥମେ ଦର୍ଶନ ହେଇପାରିଲାନି, ଟିକେ ଭିଡ଼ ଥିଲା, ବାହାରକୁ ପଳେଇ ଆସିଲି, ମୋ ଆଖିରୁ ଲୁହ ପଳେଇ ଆସିଲା।
କାଳିଆକୁ ଦେଖିପାରିଲିନି ବୋଲି ମନ ଦୁଃଖ କଲି। ତ ମୋ ହଜବେଣ୍ଡ କହିଲେ, ରିଟର୍ନ ବୁଲିଲା ବେଳେ କହିଲେ, ଗହଳି ଟିକେ କମ୍ ଅଛି, ଆଉଥରେ ଯିବା। ପୁରା ଦର୍ଶନ ହେଲା ଆଜ୍ଞା, ବହୁତ ଖୁସି ଲାଗିଲା। ଆଉ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କ ଚ୍ୟାନେଲ ପାଇଁ ମୁଁ ଏଠିକି ଆସିପାରିଛି। କାହିଁକି ନା ଆଜ୍ଞା, ଜୀବନରେ ଗୋଟେ ମାନ ଅଭିମାନ ରହିଯାଇଥାଏ, ସେଇଟା କି ଯେଉଁଟାକି ମୋର ଜଗନ୍ନାଥଙ୍କ ପାଖରେ ରହିଯାଇଥିଲା। 8 ବର୍ଷ ପରେ ମୁଁ ତାକୁ ଦେଖା କରିବାକୁ ଆସିଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ। କାହିଁକି ନା 2015ରେ ମୋ ବାବାଙ୍କର ଯେତେବେଳେ ଦେହ ଖରାପ ହେଲା, କେବେ କାଳିଆକୁ ମୁଁ କିଛି ମାଗିନଥିଲି। ପ୍ରଥମ ଥର ମୁଁ ମୋ ବାବାଙ୍କୁ ମାଗିଥିଲି ଯେ କେବେ ତ ତୋତେ କିଛି ମାଗିନି, ମୁଁ ମୋ ବାବାଙ୍କୁ ନେଇନି ଦେଇଦେ। ତ ମୋ ବାବା ସେ ଟାଇମ୍ରେ ପଳେଇଥିଲେ, ଯେଉଁଟାକି ମୋତେ ବହୁତ କଷ୍ଟ ହେଇଥିଲା। ତାକୁ ବି କହିଲି, ବହୁତ କହିଲି, କେବେ ମାଗିନଥିଲି, ପ୍ରଥମ ଥର ମୋ ବାବାଙ୍କୁ ମାଗିଲି, ନେଇଗଲୁ କେମିତି ମୋ ପାଖରୁ ବୋଲି ମୋତେ ବହୁତ ଦୁଃଖ ଲାଗିଲା। ଆଉ ତାକୁ ଡାକିଲିନି ମଧ୍ୟ, ଗୋଟେ ଅଲଗା ନଜର, ଗୋଟେ ଅଭିମାନରେ ରହିଗଲି। ଆଉ କେବେ ବି ମୁଁ ବଞ୍ଚିଥିଲା ଯାଏ କେବେ ବି ପୁରୀ ଯିବିନି ଆଉ, ମୁଁ ଏମିତି ଗୋଟେ ଭାବି ଦେଇଥିଲି। ତାପରେ ଯେବେ ଆପଣଙ୍କର ଚ୍ୟାନେଲ୍ ଆରମ୍ଭ ହେଲା ନା, ତା ବିଷୟରେ ସବୁ ଜାଣିଲି, ଆପଣଙ୍କର ନୀତିକାନ୍ତି ମନ୍ଦିରରେ ଯାହା ବି ହେଉଛି ସବୁ ବିଷୟରେ ଜାଣିଲି। ଏତେ ଆଟ୍ରାକ୍ସନ୍ ହେଇଗଲା ତା ପ୍ରତି ମୋର, ମୁଁ ଗୋଟେ 2 ମାସ ହେଲା କଣ୍ଟିନ୍ୟୁ କହିଚାଲିଛି ତାଙ୍କୁ, ଚାଲ ଆଜି ଯିବା, କାଲି ଯିବା, କାଲି ଯିବା। ଏତେ ଗୋଟେ ଖୁସି ଲାଗୁଛି ଆପଣଙ୍କ ଚ୍ୟାନେଲ୍ ପାଇଁ ମୁଁ ଆଜି ଆସିପାରୁଛି। ଯେଉଁ ଅଭିମାନରେ ରହିଯାଇଥିଲି, ଜଗନ୍ନାଥଙ୍କ ପ୍ରତି ଗୋଟେ ଅଭିମାନ ଥିଲା ଯେ ନାଇଁ ମୁଁ ଯିବିନି, ତା ଲାଗି ଏସବୁ ହେଇଗଲା ଆଜ୍ଞା। 2015ରେ ହିଁ ନବକଳେବର ବି ହେଇଥିଲା। ସେ ଟାଇମ୍ରେ ହିଁ ମୋତେ ସୂଚେଇ ଦେଇଥିଲା ଯେ ଦେବତା ହେଲେ ବି ସେ ଦେହତ୍ୟାଗ କରନ୍ତି, କିନ୍ତୁ ସେଇଟା ମୋ ମୁଣ୍ଡକୁ ମୁଁ ନେଇପାରିନଥିଲି, ମୂର୍ଖତା ବୋଧେ ହେଇଥାଇପାରେ ମୋର ସେଇଟା। ଆଉ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ହିଁ ଜାଣିବାକୁ ପାଇଲି ଯେ ଯେଉଁଟା ଯେମିତିକି ମୋ ବାବା ପଳେଇଲେ, ସେମିତି ସିଏ ବି ତାର ଦେହ ତ୍ୟାଗ କରୁଛି, ତ ଆମେ କିଛି ନାହିଁ, ନିମିତ୍ତ ମାତ୍ର କିଛି ନାହିଁ। ଯେଉଁଟାକି ସେ ଜିନିଷଟାକି ଏ ଚ୍ୟାନେଲ୍ ଦ୍ୱାରା ହିଁ ମୁଁ ଜାଣିବାକୁ ପାଇଲି। ଆଉ ଚ୍ୟାନେଲ୍ ପାଇଁ ହିଁ ଆସିକି ଆଜି ମୋ ଜଗାର ଦର୍ଶନ 8-9 ବର୍ଷ ପରେ ଆଜ୍ଞା କରିପାରିଲି।
ଗୋଟିଏ ଶବ୍ଦ ବୁଝିବା ପାଇଁ ଆପଣଙ୍କୁ 8 ବର୍ଷ ଲାଗିଲା, ଆଉ ଗୋଟିଏ ଅଭିମାନ ଭାଙ୍ଗିବା ପାଇଁ 8 ବର୍ଷ ଲାଗିଲା। ଅଭିମାନ ବର୍ତ୍ତମାନ ଅଛି ନା ଅଭିମାନ ଭାଙ୍ଗିଲା?
ନାଇଁ ଆଜ୍ଞା, ତାକୁ ଦେଖିଦେଲା ପରେ ସବୁ ଅଭିମାନ ମୋର ଦୂର ହେଇଗଲା, ଆଉ କିଛି ବି ନାହିଁ। ବାସ୍ ଖାଲି କାଳିଆ, ରାତି ସାରା ନିଦ ହେଇନି, କିନ୍ତୁ ରାତି ପାଇବ ତାକୁ ଯାଇକି ଟିକେ ଦେଖା କରିଦେବି। କେତେ କ'ଣ ଜିନିଷ ଥାଉଛି ଥାଉ, ସେ କେତେ କ'ଣ କାମ ଥିଲା, ମୁଁ ନାଇଁ ପ୍ରଥମେ ଚାଲ ଯିବା ଜଗାକୁ ଦେଖିଦେବା। ଏତେ ଦିନ ହେଇଗଲା ତାକୁ ଦର୍ଶନ କରିନି, ମୋତେ ବହୁତ ଦୁଃଖ ଲାଗୁଛି। ନିଜ ଗୋଟେ ଅନୁତାପ ହେଉଛି ଯେ ମୁଁ କାହିଁକି ତାକୁ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଅଭିମାନରେ ରହିଗଲି, ଭୁଲ ବୁଝାମଣା ଗୋଟେ ତା ସହିତ ହେଇଯାଇଥିଲା। ଆଉ ସିଏ ତ ହଟିଆ ଠାକୁର ଆଜ୍ଞା, ଆପଣ ଜାଣିଛନ୍ତି, ଜଣେ ଯଦି କାନ୍ଦୁଛି କନ୍ଦେଇବ, ଜଣେ ଯଦି ହସୁଛି ହସେଇବ, ସବୁ ତା ହାତରେ। ଆଉ ଗୋଟେ ଖୁସି ଲାଗୁଛି ଯେ ଏ ଚ୍ୟାନେଲ୍ ଦ୍ୱାରା ହିଁ ମୁଁ ଜଗାକୁ ପାଇଲି ଆଜ୍ଞା, ସେଇଟା ବହୁତ ଖୁସି ଲାଗୁଛି।
ଯାହା ହଉ, ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ବଡ଼ଦାଣ୍ଡରେ ମୁକ୍ତ କଣ୍ଠରେ କହୁଛନ୍ତି, ଗୋଟିଏ ସାମାନ୍ୟ ଚ୍ୟାନେଲ ପାଇଁ, ଇଏ ତ ଅସାଧାରଣ ଚ୍ୟାନେଲ।
ସାଧାରଣ ନାହିଁ ଆଜ୍ଞା, ବହୁତ ଭଲ, କୋଟି କୋଟି ଲୋକ ଦେଖୁଛନ୍ତି ଏ ଚ୍ୟାନେଲକୁ। ଆଉ ବିଶ୍ୱାସ କରିବନି, ମୁଁ ଛୋଟିଆ ସିଲା ସିଲି ଟିକେ କରେ, ଦିନ ରାତି ଯେତେବେଳେ ଦେଖି ବାସ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗିଥିବ। ମୋ ପିଲାମାନେ ବି ଏତେ ଏବେ ଇନ୍ସପାୟାରେସନ୍ ହେଇଗଲେଣି ଯେ ଯେତେବେଳେ ବି ଆସିଲି, ମାମା ଜୟ ଜଗନ୍ନାଥ ଚ୍ୟାନେଲଟା ଟିକେ ଲଗା ଦେଖିବା। ଟିକେ ବି ବନ୍ଦ କରିଥିଲେ ସେମାନେ ଆସିକି ଲଗେଇଦେବେ, ଦେଖିବେ ନମିତା ମ୍ୟାମ୍ଙ୍କର ଯାହା ବି ଭଜନ ଚାଲିଥିବ, ଆପଣଙ୍କର କହିବା ଶୈଳୀ, ଭଜରାମ ଶତପଥୀ ସାର୍ଙ୍କର କହିବା ଶୈଳୀ ବହୁତ ଭଲ ଲାଗୁଛି। ଆଉ ସେ ଚ୍ୟାନେଲ୍ ଲାଗିଗଲେ ଆଜ୍ଞା, ଆଉ କେଉଁଟା ଲଗେଇବାକୁ ମନ ହିଁ ହେଉନି, ବାସ୍ ସେଇଟା ଲାଗିଥାଉ, ବାସ୍ ଦେଖୁଥିବ, ଗୋଟେ ଆତ୍ମାକୁ ଶାନ୍ତି ଲାଗିଯାଉଛି ଯେ।
ଯାହା ହଉ, ଆପଣ ଗୋଟିଏ ଅଭିମାନ ଭାଙ୍ଗିବା ସହିତ ଗୋଟିଏ ଚ୍ୟାନେଲ ଛୋଟ ପିଲାଙ୍କ ପ୍ରତି ପ୍ରଭାବ ପଡ଼ୁଛି, ଜଗନ୍ନାଥଙ୍କର ଭାବନା ପଡ଼ୁଛି ବୋଲି ଏହା ଆପଣ ସ୍ୱୀକାର କରୁଛନ୍ତି?
ହଁ ଆଜ୍ଞା, ମୋ ପିଲାମାନେ ବି ଯେଉଁଟାକି ଆମ ବାପା ମା ହିସାବରେ ଆମେ ଯେତିକି ଶିଖେଇବା କଥା ଶିଖେଇଛୁ ଯେ ହଁ ଜଗନ୍ନାଥ ଆମର ପ୍ରଭୁ, ସେ ପ୍ରଥମେ ପରେ କିଏ। ତ ଚ୍ୟାନେଲ୍ ଦ୍ୱାରା ହିଁ ଏତେ ସେ ଚ୍ୟାନେଲ୍ ଆମକୁ ଏତେ ଇଏ କରିଦେଉଛି ଯେ ପିଲାମାନେ ବି ଜାଣି ଦେଉଛନ୍ତି ଚ୍ୟାନେଲ୍ ଦେଖିକି ଯେ ନାଇଁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ରିସେଣ୍ଟଲି ଆଜ୍ଞା ଗୋଟେ ଲୋକକୁ ଆମେ ଚିହ୍ନିନୁ କି ଜାଣିନୁ, ଗୋଟେ ଦୋକାନକୁ ଆମେ ମିଠା କିଣିବାକୁ ଯାଇଛୁ, ସେ ବି ଯାଇଛନ୍ତି ମିଠା କିଣିବାକୁ। ତ ଏମିତି କଥା ପଡ଼ୁ ପଡ଼ୁ କହିଲେ, ତମେ ବ୍ରାହ୍ମଣ ଲୋକ, ଆମେ ବି ବ୍ରାହ୍ମଣ ଲୋକ, ମୁଁ ଏମିତି କ'ଣ ଅସ୍ଥି ବିସର୍ଜନ ପାଇଁ ଯାଇଥିଲୁ, ଆଉ ରିଟର୍ନ ଆସିଲା ବେଳକୁ ସବୁ ବୁଲାବୁଲି କରିକି ଆସିଲୁ କହିକି ପଳେଇଲେ। ମୁଁ ସେଇଠି ବସିକି ଭାବୁଛି, କାଳିଆ କେବେ ନେଇକି ଯିବୁ ତୁ ମୋତେ, ମୋର ଗୋଟେ ମୋ ଅଭିମାନରେ ରହିଯାଇଥିଲି, ବଡ଼ ଭୁଲ ହେଇଯାଇଛି ମୋର, ତୋତେ ଦେଖିଲେ ମୋର ସେଇଟା ପଳେଇବ, ଏତେ ବଡ଼ ପାପ କରିଦେଇଛି ଜୀବନରେ, ତ ତୋତେ ଦେଖିଦେଲେ ସେଇଟା ପଳେଇବ। ସେ ଲୋକ ଆଜ୍ଞା ପଳେଇଥିଲେ ଗୋଟେ କିଲୋମିଟର ପାଖାପାଖି, ରିଟର୍ନ ଆସିଲେ। ରିଟର୍ନ ଆସିକିନା କହିଲେ କି ନା ତମେ ତ ଆମର ଲୋକ ଗୁଡ଼ାକ, ଆଉ କାଳିଆ ପାଖକୁ ଯାଇଥିଲେ, ଅବଢ଼ା ଟିକେ ପାଇଦିଅ। ମୋର କଥା ଆଜ୍ଞା ପାଟିରେ ଅଛି, ସେ କଥାଟା ସାଙ୍ଗେ ସାଙ୍ଗେ ସେ ଲୋକ ଆଣିକି ଦେଇଦେଲେ। ଆରେ ମୁଁ ତ ଏବେ ଜଗନ୍ନାଥକୁ ମନେ ପକାଉଥିଲି, ସେ ଲୋକ କେମିତି ଜାଣିଲେ, ଆଣିକିନା ଦେଇଦେଲେ। ତ ତା ପରଦିନ ବି ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଛି, ମୋ ହଜବେଣ୍ଡକୁ ମୁଁ କହୁଛି କାଲିକି ଯେମିତି ହେଲେ ଯିବା ଆଉ ଦେଖିକି ଆସିବା। କାଳିଆ ରହ, ମୁଁ କାଲିକି ଆସୁଛି, ଦେଖିବାକୁ ଯିବି। ତ ସାଙ୍ଗେ ସାଙ୍ଗେ ସେତେବେଳେ ଭଜରାମ ସାର୍ କହୁଥିଲେ, ଆପଣ କାଲିକି ଆସିଲେ ଆସିବେ, ଏବେ ମାଆଙ୍କୁ ବାପାଙ୍କୁ ଦର୍ଶନ କରନ୍ତୁ। ଏତେ ଖୁସି ଲାଗିଲା, ମନର କଥା କିନ୍ତୁ ଜାଣି ଦେଉଛନ୍ତି। ଆଉ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଭଳି ଯେଉଁ ରହିଛୁ, କେତେଟା ପାପି ରହିଯାଇଛୁ ଆଜ୍ଞା, ଘରେ ଦେଖିକି ମଧ୍ୟ ଗୋଟେ ଖୁସି ଲାଗିଯାଉଛି ଯେ ନ ଆସିପାରିଲେ ନାହିଁ। ଏବେ ଯେମିତିକି 8-9 ବର୍ଷରେ ଆପଣଙ୍କ ଚ୍ୟାନେଲ ଦ୍ୱାରା ମୁଁ ଆସିପାରିଲି, ନ ଆସିଲେ ବି ଘରେ ତାଙ୍କୁ ଆମେ ଦର୍ଶନ କରିପାରୁଛୁ। ଖୁସି, ବହୁତ ଖୁସି ଲାଗୁଛି।
ଯାହା ହଉ, ସେଇ ଖୁସି ପାଇଁ ହିଁ ଏ ଚ୍ୟାନେଲ ମହାପ୍ରଭୁ ସୃଷ୍ଟି କରିଛନ୍ତି। ସମସ୍ତେ ଖୁସି ଆନନ୍ଦ ରୁହନ୍ତୁ, ସଂସାର ସୁଖମୟ ହଉ, ସେଇ ଭାବନା ଆପଣଙ୍କର ଥିଲା, ତାହା ହିଁ ଆପଣ ଅନୁଭବ ନିଜେ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ସେଇ ବିଶ୍ୱାସର ସହିତ ପ୍ରଭୁଙ୍କୁ ଯିଏ ଅନ୍ତର ଭିତରେ ସର୍ବଦା ଧ୍ୟାନ କରିଥାଏ, ସର୍ବଦା ମନେ ପକେଇଥାଏ, ମହାପ୍ରଭୁ ତାକୁ ମୁହୂର୍ତ୍ତକ ମଧ୍ୟରେ ମଧ୍ୟ ତାକୁ ମନେ ପକେଇଥାନ୍ତି।